ଓଡ଼ିଆର ସେମିତି ଭାଇ ଭୟଙ୍କର ମୁଭି, ଯେଉଁଟାକି ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟରେ ଏତେ ଭୟଙ୍କର କରାଯାଇଛି, ମୁଭିର ସେତିକି ଭୟାବହ ଦେଖିବାକୁ ମିଳୁଛି। ସେଟା ଗୋଟେ ଟାଇଟଲ୍ରେ ଗୋଟେ ମାନେ ଗୋଟେ ଗ୍ଲିମ୍ସକୁ କରାଯାଇଛି। ମୁଭିର ନାଁ ମୂରଲୀ। ମୂରଲୀର ମୁଭି କି ଭାଇ ସେମିତିରେ ମୁଁ ଫାଷ୍ଟ କହି ରଖୁଛି। ଆଉ ଯଦି ତା ଟାଇଟଲ୍ ଆନାଉନ୍ସମେଣ୍ଟର ଗୋଟେ ଟ୍ରୁ ଟ୍ରେଜରର ଭିଡ଼ିଓ ନ ଦେଖିଛ ଭାଇ, ମୋତେ ଗୋଟେ ପସନ୍ଦ ଆସିବନି। ତଥାପି ବି ମୋତେ ଡାଉଟ୍ ଲାଗିଲା, ମୁଁ ତା ବିଷୟରେ କିଛିଟା ବି ତୁମମାନଙ୍କୁ ଜଣାଇବାକୁ ଚେଷ୍ଟା କରିଲି। ଭାଇ, ସେ ହରର ମୁଭି କ'ଣ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କେବେ ଦେଖିନଥିଲି, ଏତେ ଭୟଙ୍କର ମୁଭି। ଆଉ ଆକ୍ଚୁଆଲି ସେ ମୁଭି ଦେଖିବେ, ଯେଉଁଟାକି ଭୟରେ ମଣିଷ ମାନେ ରୁମ ଟାଙ୍କୁଳି ଯିବ। ଫାଷ୍ଟରେ କହିବାକୁ ପୂର୍ବରୁ ପ୍ରଥମେ ସେ ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟର ଯେଉଁ ଟ୍ରେଜରଟା କିଏ ଭାଇ ଦେଖିନିଅ। ଓ ଭାଇ, ଉଫ୍ ମାଇ ଗଡ୍, ଇଏ ବାପରେ! ଇସି ଲିପ୍ସା ଭାଇ, ଏଟା ଆପତ୍ତିଜନକ ଭିଡ଼ିଓ ଭଳି ମୋତେ ଲାଗୁଛି। ତଥାପି ବି ଏତେ ଖୁଙ୍ଖାର ଦୃଶ୍ୟ ଦେଖିବାଟା ଛୋଟ କଥା ନୁହଁ। ଗୋଟେ ସିରିଏଲ୍ କିଲର ଭଳି ମାନେ ମୁଭି ରହିଲା। ଓହୋ, ଉଫ୍ ଭାଇ, କି ସିନ୍! ପୁରା ବ୍ଲାକ୍। ହଁ, ଓହୋ, ମୂରଲୀ, ଇଏ ମୁଭି ଗୋଟେ ଭୟଙ୍କର ଭାବରେ ଆସୁଛି। ଅମିତାଭ ଉଫ୍ ଓ, ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ ଯଦି ଏଭଳି ହେଇପାରୁଛି, ଗୋଟେ ମାନେ କେଉଁ ଭଳି ଢାଞ୍ଚାରେ ଦେଖିବ। ଏ ମୁଭିର ପୋଷ୍ଟର ଦେଖିଥିଲି, ପୋଷ୍ଟର ଅନୁ ଚୌଧୁରୀଙ୍କୁ ବି ଏଥିରେ ଦେଖିବାକୁ ମିଳୁଛି। ଆଉ ଯଦି କିଏ ଏ ମୁଭିରେ କାହାକୁ ଆପତ୍ତିଜନକର କିଛି ଲାଗୁଛି ଭାଇ, କ୍ଷମା କରିଦେବେ। ଆକ୍ଚୁଆଲି ମୁଭିଟା ସେଇଭଳି ତିଆରି କରାଯାଇଛି। ଏଇଟା ହରର ଷ୍ଟାଇଲର ଆଉ ଗୋଟେ ସିରିଏଲ୍ କିଲରର ଗୋଟେ ଖଣ୍ଡ ବିଖଣ୍ଡ ଭଳିଆ ମାନେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ପଡ଼ୁଛି, ରକ୍ତ ବ୍ଲଡ଼ିଂ ରହୁଛି। ତଥାପି ବି ସେଥିରେ ମୁଁ କହି ରଖୁଛି, ମୁଭି ଷ୍ଟୋରି ସେମିତି ତଗଡ଼ା ହେଇଥିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅ, ତୁମକୁ ବେଷ୍ଟ ରହିବ। ଆଉ ଥରେ ବି ଭାଇ କହି ରଖୁଛି, ଏଥିରେ କିଛି ଭିଡ଼ିଓ ତୁମମାନଙ୍କୁ ଯଦି କିଛି ହାରାସମେଣ୍ଟ କଲା ଭଳି ଲାଗିଲା, ମୋତେ କ୍ଷମା କରିଦେବେ। କାରଣ ଏଇ ଟ୍ରେଜରର ଯେଉଁ ଟାଇଟଲ୍ ଆନାଉନ୍ସମେଣ୍ଟ ଏତେ ଭୟଙ୍କର କରାଯାଇଛି, ଫିଲ୍ମଟା କେଉଁ ଭଳି ରହିବ। ଆଉ ଏମିତି ଫିଲ୍ମକୁ ଗୋଟେ କହନ୍ତିନି କମ୍ ହାର୍ଟ ପେସେଣ୍ଟ ଯେଉଁଟାକି ନ ଦେଖିବା ବି ଭଲ। କାରଣ ସେଭଳି ମୋତେ ଲାଗୁଛି ଏ ଭିଡ଼ିଓରେ ମୁଁ କିଛି ଭୁଲ କଲା ଭଳି, କିନ୍ତୁ ମୋତେ ଲାଗୁଛି ମୁଁ କିଛି ଭୁଲ କଲା ଭଳି, ତଥାପି ବି କ୍ଷମା କରିଦେବେ। ନେକ୍ସଟରେ ଆଉ ଗୋଟେ ଭିଡ଼ିଓକୁ ମୁଁ ଆଣିକିରି ଆସିବି। ସେଥି ପର୍ଯ୍ୟନ୍ତ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହି ରଖୁଛି, ମୁଁ କାହାକୁ ଏଇଭଳି ଦେଖିବାକୁ ଚେଷ୍ଟା କରୁନି କି କାହାର କ୍ଷତି କରିବାକୁ ଚେଷ୍ଟା କରୁନି। ଗୋଟେ ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟର ଭିଡ଼ିଓକୁ ମୁଁ ଖାଲି ଶୋ କରାଇଛି। ଆଉ ମୁଭି ବିଷୟରେ କାହିଁ କହୁଛି ନା, ମୁଁ ଫିଲ୍ମ ଆନିମେସନ୍ର ଭିଡ଼ିଓକୁ ବେଶୀ ଫିଲ୍ମ ରିଭ୍ୟୁ ରିଆକ୍ସନ୍ କରୁଛି। ତେଣୁ ମୋତେ ଲାଗିଲା ଏ କଣ୍ଟେଣ୍ଟଟା କିଛି ଅଲଗା ଭଳି, ଅଲଗା ଭଳି ବୋଲି ସେଥିରେ ମୁଁ ଦେଖେଇଲି। ତଥାପି ବି ସତ କହିବାକୁ ଗଲେ ଏ ମୁଭିରେ ପ୍ରକୃତରେ ଏଇଟା ମାନେ ଅଲଗା ଭଳି କରାଯାଇଛି। ଏମିତି ଲେବୁଲର ମୁଭି ବହୁତ କମ୍ ଆସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏମିତି ମୁଭି କେବେ ବି ମୁଁ ଦେଖିନଥିଲି। ଏଇଟାରେ ମୁଁ ମାନେ ଆଶ୍ଚର୍ଯ୍ୟ ହେଇଯାଉଛି ଏ ମୁଭି ଦେଖିକିରି। ତଥାପି ଚ୍ୟାନେଲ୍ ମାଧ୍ୟମରେ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ମୁଭିର ରିଆକ୍ସନ୍ ରିଭ୍ୟୁ ଆଣିବାକୁ ଆସିବି। ମୂରଲୀ ମୁଭିର କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଜିର ଏ ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଗୋଟେ ଭିଡ଼ିଓକୁ ଆଣିକିରି ଆସିବି। Thank you.